ଆଇଏଏସ୍ ଚୌକିରେ ବସି ଦରମା ନେଉଛନ୍ତି ମାତ୍ର 1 ଟଙ୍କା। ସମସ୍ତ ଟଙ୍କା ଖର୍ଚ୍ଚ କରନ୍ତି ପାଇଲଟ ସ୍ତ୍ରୀ। ତଥାପି ଆଇଏଏସ୍ ଅମିତ ଅଚଳାଚଳ ସମ୍ପତ୍ତିର ମାଲିକ। ଆଇଏଏସ୍ ଅମିତ କଟରିଆ, ଯିଏ ଏମିତି ଜଣେ ଧନୀ ଆଇଏଏସ୍ ଅଫିସର, ଯିଏ ଦରମା ନିଅନ୍ତି ମାତ୍ର 1 ଟଙ୍କା। ଏପରି ଆଇଏଏସ୍ ଅଫିସର ରୂପେ ପ୍ରସିଦ୍ଧ, ଯିଏ ନିଜ ବେତନରେ କେବେ ଗର୍ବ କରନ୍ତି ନାହିଁ, ବରଂ ସ୍ୱହସ୍ତରେ ନିଅନ୍ତି ମାତ୍ର 1 ଟଙ୍କା, ଆଉ ସମସ୍ତ ଟଙ୍କା ଖର୍ଚ୍ଚ କରନ୍ତି ପାଇଲଟ ପତ୍ନୀ। 2024 ବ୍ୟାଚ୍ର ଆଇଏଏସ୍ ଅଫିସର ଅମିତ କଟରିଆ, ଯିଏ ୟୁପିଏସ୍ସିରେ ଅଲ୍ ଇଣ୍ଡିଆ ର୍ୟାଙ୍କରେ 18ରେ ଥିଲେ। ହରିୟାଣାର ଗୁରୁଗ୍ରାମରେ ଅମିତ ରହୁଥିବା ବେଳେ ଅମିତ ଦେଶର ଶୀର୍ଷ 10 ଜଣ ଆଇଏଏସ୍ ଅଫିସରଙ୍କ ମଧ୍ୟରୁ ଜଣେ। ଅମିତ ଛତିଶଗଡ଼ କ୍ୟାଡରର ଆଇଏଏସ୍ ଅଫିସର ଥିବାବେଳେ ଅସ୍ମିତା ହାଣ୍ଡା ଜଣେ ପାଇଲଟ ମଧ୍ୟ। ଅମିତଙ୍କ ବାପା ଜଣେ ଅବସରପ୍ରାପ୍ତ ଶିକ୍ଷକ ହୋଇଥିବା ବେଳେ ଭାଇ ଜଣେ ବିଜନେସମ୍ୟାନ, ଯେଉଁଥିପାଇଁ ତାଙ୍କର ଜୀବନ ଓ ଜୀବିକା ଚଳାଇବା ପାଇଁ ପ୍ରଚୁର ସମ୍ପତ୍ତି ରହିଛି। ଯେତେବେଳେ ଅମିତଙ୍କୁ ତାଙ୍କ ବେତନ ସମ୍ପର୍କରେ ପଚରାଯାଇଥିଲା, ସେ ସିଷ୍ଟମରେ ପରିବର୍ତ୍ତନ ଆଣିବା ପାଇଁ ଆଇଏଏସ୍ ଅଫିସର ହୋଇଛନ୍ତି, ନୁହେଁ କି ରୋଜଗାର କରିବା ପାଇଁ। ତେବେ ଗତ ଜୁଲାଇ 2023 ମସିହା ପର୍ଯ୍ୟନ୍ତ ଅମିତ କଟରିଆଙ୍କ ମୋଟ ସମ୍ପତ୍ତିର ପରିମାଣ 8 କୋଟି ଟଙ୍କା ଥିବାବେଳେ ଏହି ସମ୍ପତ୍ତିରୁ ସେ ବାର୍ଷିକ 24 ଲକ୍ଷ ଟଙ୍କା ଆୟ କରୁଛନ୍ତି। ଆଇଏଏସ୍ ଅଧିକାରୀଙ୍କ ଟିଏ, ଡିଏ ଓ ଏଚ୍ଆର୍ ଭଳି ଭତ୍ତାକୁ ବାଦ୍ ଦେଲେ 56,100 ଟଙ୍କା ପ୍ରାରମ୍ଭିକ ବେତନ। ଜଣେ କ୍ୟାବିନେଟ୍ ସେକ୍ରେଟାରୀ ହିସାବରେ ଏହି ବେତନ ମାସିକ 2,50,000 ଟଙ୍କା ହେଉଛି, ଯାହା ଜଣେ ଆଇଏଏସ୍ ଅଧିକାରୀଙ୍କ ନିମନ୍ତେ ସର୍ବୋଚ୍ଚ ପଦବୀ। ଆଇଏଏସ୍ ଅଧିକାରୀଙ୍କୁ ଗ୍ରେଡ୍ ବେତନ ରୂପେ ଅତିରିକ୍ତ ପୈଠ ମଧ୍ୟ କରାଯାଏ, ଯାହା ସେମାନଙ୍କ ପଦବୀ ଆଧାରରେ ଅଲଗା ଅଲଗା ହୋଇଥାଏ। କିନ୍ତୁ ଅମିତ କଟରିଆ ଆଇଏଏସ୍ ଭାବେ ଏସବୁ ଗ୍ରହଣ କରନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।